ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଯୁବ ପରିବେଶ ବାହିନୀର ଆଉ ଏକ ମଜାଦାର ଆଉ ଦେଖିଲା ଭଳି ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି ଯେ କି ଯେଉଁ ଦର୍ଶକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ଆମ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି, ସେମାନେ ଦୟାକରି ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିସାରିଥିବେ। ତ ଅନ୍ୟମାନଙ୍କୁ ସେୟାର କଲେ ସେମାନେ ଯେତେ ସବସ୍କ୍ରାଇବ୍ କରିବେ, ଆମମାନଙ୍କର ଇଣ୍ଟରେଷ୍ଟ ସେତେ ବଢ଼ି ବଢ଼ି ଚାଲିବ। ସୋ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ ବିଗତ ଅଗଷ୍ଟ ମଧ୍ୟମ ଭାଗରୁ ସେପ୍ଟେମ୍ବର ଆଉ ଅକ୍ଟୋବରର ମଧ୍ୟଭାଗ ପର୍ଯ୍ୟନ୍ତ କେଉଁ ରେଟ୍ରେ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେଇଥିଲା। ହାଏଷ୍ଟ ଏମ୍ଏମ୍ର ବର୍ଷା ହେଇଥିଲା ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ, ଯାହାଫଳରେ କି ଆମେ ଲଗେଇଥିବା ବଗିଚା ଆଉ କାଠ ବଗିଚା ଭିତରୁ କାଠ ବଗିଚା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଥିଲା। କାଠ ବଗିଚାର ଆମର କାଠ ଗଛ ଜନିତ ପ୍ଲଟ୍, ଆମର ଚାରୋଟି ପ୍ଲଟ୍ ଅଛି। ଗୋଟେ ପ୍ଲଟ୍ରେ ଆମର ଜାମୁ ଗଛ ଲାଗିଛି, ଆଉ ଗୋଟେ ପ୍ଲଟ୍ରେ ଆମର ଆକାଶିଆ ଆଉ ପଟାସ, ନିମ ଆଉ ସ୍ପେଶିଆଲି ଆମର ଝାଉଁ ଗଛ, ବଉଳ ଗଛ ଇତ୍ୟାଦି ଲାଗିଛି। ତ ବର୍ଷା ପାଣି ବୁଡ଼ିଯିବା ହେତୁ ଅନାବନା ଗଛ ଗୁଡ଼ିକ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଫଟାଫଟ ବଢ଼ିଯାଏ। ତ ଗଛ ମୂଳରେ ସେସବୁ ଗୁଡ଼ିକ ବହୁତ ଭାବରେ ଗୁଡ଼େଇ ହେଇଯାଇଥିଲା, ଯାହାଫଳରେ ଆମର ଏଇ 3ରୁ 4 ଦିନ ହେଲା ଗ୍ରାସ୍ କଟିଂ ମେସିନ୍ ଆସିଛି ଏବଂ ଗ୍ରାସ୍ କଟିଂ ମେସିନ୍ ସାହାଯ୍ୟରେ ଏବଂ ଆମ ପିଲାମାନଙ୍କର ହାତରେ ମଧ୍ୟ ଆମର ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ତ ଆପଣମାନଙ୍କୁ ଏଇ ଫ୍ରେଶ୍ ଭିଡ଼ିଓରେ ଦେଖେଇବି ଗଛ ମୂଳକୁ କେଉଁଭଳି ଭାବରେ ସଫେଇ କରାଯିବ ଆଉ କେମିତି ସଫେଇ କଲେ ଗଛଟି ଶୀଘ୍ର ବଢ଼ିବ। ତ ଆସନ୍ତୁ ଦେଖିବା ସେଇ ପ୍ରଣାଳୀକୁ।
ଆପଣମାନେ ତ ପୂର୍ବ ଭିଡ଼ିଓରେ ଆମର ଦେଖିଥିବେ କି ଗଛ ରିପ୍ଲେସ୍ କରାଯାଉଥିବାର ଭିଡ଼ିଓ ଏବଂ ଗ୍ରାସ୍ କଟିଂ ବା ଆଡ଼ୁ ସାଡ଼ୁ ଯେଉଁ ଗଛ ସବୁ ବଢ଼ିଯାଇଛି ଆମର ଗଛ ବୃକ୍ଷରୋପଣ ସ୍ଥାନରେ, ତାକୁ ସବୁ କଟିଂ ଦେଖୁଥିଲେ। ଆମେ ତାକୁ ଗୋଟିଏ ପ୍ଲଟ୍ ଦେଖୁଥିଲୁ ଆପଣମାନଙ୍କୁ। ଇଏ ହେଉଛି ଆଉ ଏକ ପ୍ଲଟ୍, ଯାହାକି ଯେଉଁ ଜାଗାରେ କି ଗଛ ସବୁ ମରିଯାଇଛି, ଗଛ ସବୁ ଭାଙ୍ଗି ଯାଇଛି, ସେ ଜାଗାରେ ରିପ୍ଲେସ୍ କରାଯାଉଛି। ଏ ଜାଗାରେ ତ ରିପ୍ଲେସ୍ କରିବା ସହିତ ଏଠି ମଧ୍ୟ ଘାସ କଟା ବି ଚାଲିଛି ମେସିନରେ, ପ୍ଲସ୍ ଏଠି ଆମର କଟରା, କୋଦାଳ ଇତ୍ୟାଦିରେ ଘାସ କଟିଂ ଚାଲିଛି। ତ ଯାଉ, ୟାକୁ ତ ବହୁତ କଷ୍ଟ ହେଉଛି, କାହିଁକିନା ବହୁତ ବଡ଼ ଏରିଆ ହେଇଗଲାଣି। କାହିଁକିନା ଏ ଦେଖନ୍ତୁ, ପୁରା ଫୁଲ୍ ଏରିଆ, ବହୁତ ବଡ଼ ଏରିଆ ହେଇଗଲାଣି। ତାକୁ ପ୍ଲଟ୍ ୱାଇଜ୍ ଗ୍ରାସ୍ କଟିଂ କରିବାକୁ ପଡ଼ୁଛି। କାମ ଚାଲିଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ କି ଆମର ଏକ କ୍ଷୁଦ୍ର ଜଙ୍ଗଲର ପ୍ରସ୍ତୁତି କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସମ୍ପୂର୍ଣ୍ଣ ଜାଗାଟି ଦେଖନ୍ତୁ, ଯେତିକ ପୋଲ ଖୁଣ୍ଟି ଦେଖାଯାଉଛି, ଏ ଟୋଟାଲ ଏରିଆଟା ଗଛ ଲଗାଯାଇଛି। ଆଉ ସବୁଯାକ ଏ ବର୍ଷା ଯୋଗୁଁ ଆଉ ଏତେ ଘାସ ହେଇଯାଇଛି କି ପୁରା କ୍ଲିନ୍ କରାଯାଇପାରୁନି, କାହିଁକିନା ବହୁତ ବଡ଼ ଏରିଆ ହେଇଗଲାଣି। ତେଣୁ ଗୋଟେ ଗୋଟେ ପ୍ଲଟ୍ ନେଇକି କରାଯାଉଛି। ତ ଆଜି ଆଉ ଗୋଟେ ପ୍ଲଟ୍ରେ କିଛି ଗଛ ଦେଖନ୍ତୁ, ସେ ଜାଗାରେ କାମ ଚାଲିଛି। ଯେଉଁ ଯେଉଁ ଗଛ ସବୁ ମରିଯାଇଛି ବା ଇଏ ଗଛ ସବୁ ଭାଙ୍ଗି ଯାଇଛି, ସେଠି ଗଛ ରିପ୍ଲେସ୍ କରାଯାଉଛି। ଆଉ ଏ ଜାଗାରେ ଘାସ କଟିଂ ଚାଲିଛି ମେସିନରେ, କାହିଁକିନା ଇଏ ଏତେ ମାତ୍ରାରେ ଏଠି ଗଛ ଅପେକ୍ଷା ବାହାର ଘାସ ଜଙ୍ଗଲ ଟାଇପ୍ର ହେଇଗଲାଣି।
ତ ସେ ଗଛ ସବୁ ସଫା ଚାଲିଛି ମେସିନରେ ଆଉ କୋଦାଳ ଏବଂ କଟରାରେ ମଧ୍ୟ। କିନ୍ତୁ ଏ ଯେତିକ ଦେଖା ଜଙ୍ଗଲ ଭଳିଆ ଦେଖାଯାଉଛି, ଆ ଭିତରେ ସବୁ ଆକାଶିଆ, ପଟାସ, ଆମ୍ବ ଇତ୍ୟାଦି ବହୁତ ଗୁଡ଼ିଏ ଗଛ ରହିଛି, ଯାହାକି ଦେଖାଯାଉନି। ଏଇଠି ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠି ସବୁ ଗଛ ସହ ବାହାର ଘାସ ବି ବହୁତ ମାତ୍ରାରେ ବଢ଼ିଯାଇଛି। ଏସବୁ ଆଜି କଟିଂ ଚାଲିବ। ଦେଖନ୍ତୁ, ଏ ଜାଗାରେ କେତେ ମାତ୍ରାରେ ଯଦି ଏଇଭଳି ଭାବରେ ଘାସ ବଢ଼େ ତ ଗୋଟେ ଗଛ ବଢ଼ିବା ପାଇଁ ବହୁତ କଷ୍ଟ ହେବ, ଟାଇମ୍ ଲାଗିବ ମଧ୍ୟ। ଆମେ ତ ଆକୁ ବହୁତ ଦିନରୁ ଗଛ ଲଗେଇଲୁଣୁ, ତଥାପି ଗଛ କେଡ଼ିକି କେଡ଼ିକି ହେଇଛି, ମାତ୍ର ଛୋଟ ଛୋଟ ହେଇଛି। ଆଉ ଟିକେ ବଡ଼ ହେଇଯିବା କଥା, କିନ୍ତୁ ବର୍ଷା ଯୋଗୁଁ ଏ ଜାଗା ତ ପୁରା ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିଲା। ଏ ଜାଗାକୁ ଆସିବା ବି ସମ୍ଭବ ନଥିଲା, କାହିଁକିନା ବାହ୍ୟ ଜନ୍ତୁ ଜୀବଜନ୍ତୁ ଯୋଗୁଁ ଟିକେ ଡର ଥିଲା। ତ ତେଣୁ ଏବେ ଟିକେ ଶୁଖିଯିବା ଫଳରେ ଆମେ ଆସିଛୁ ଏଠି। ଯେଉଁ ଜାଗାରେ ଗଛ ସବୁ ମରିଯାଇଛି, ସେ ଗଛ ରିପ୍ଲେସ୍ କରାଯାଉଛି ଏବଂ ଗ୍ରାସ୍ କଟିଂ ମଧ୍ୟ ଚାଲିଛି।
ଯୋଉଠି ଯାହା ଲାଗୁଛି ନୂଆ ଗଛ ଲଗେଇ ଦିଅ, କିଛି ନାହିଁ। ସେ ନଟାରା ପୁରା କାଟିବାକୁ ରେଡି କର। ଚପଲ। ଇଏ ନଟାରା ଭଲରେ କାଟ ପୁରା।
ନଟା ମୂଳ କାଟିଦିଅ, ସେ ଶୁଖିକି ମରିଯିବ।
ହଁ, ନଟାରା କାଟି ରେଡି କର। ସେଗୁଡ଼ା ଭଲ କାଟି ଦଉନ ସେଗୁଡ଼ା।
ଦେଖିବା ଗୋଟେ ବର୍ଷ ଦେଖିବା ନଟା।
ଆଉ ଟିକେ ଭଲ ଖୋଲି। ହଉ, ନୂଆ ଲଗା, ନୂଆ ଭଲ ପାଣି ଦେଇଦେ।
ତ ଦେଖିଲେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଆମ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ଆଉ ଶ୍ରମଦାନ ଦେଇ ଏବଂ ଅର୍ଥ ଖର୍ଚ୍ଚ କରି କେଉଁଭଳି ଭାବରେ ଗଛ ମୂଳରୁ ସବୁ ଘାସ ଗୁଡ଼ିକୁ ସଫା କରୁଛନ୍ତି। ଖାଲି ଗଛକୁ ଲଗେଇଦେଲେ ହେବନି, ଗଛଟିଏ ଆମର ପିଲା ଭଳି, ଆମର ପୁଅ ଝିଅ ଭଳି, ଯାହାଫଳରେ କି ଯେମିତି ଆମର ପିଲାମାନଙ୍କର ଯତ୍ନ ନ ନେଲେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ହେଇପାରିବ ନାହିଁ, ସେଇଭଳି ଭାବରେ ଯଦି ଗଛକୁ ଆମେ ଠିକ୍ ଭାବରେ ଗଛର ଯତ୍ନ ନ ନେବା, ତା ମୂଳରୁ ଅନାବନା ଘାସ ନ ଉପାଡ଼ିବା, ତାର ଯତ୍ନ ନ ନେବା, ତାହା ମଧ୍ୟ ଗୋଟେ ଭଲ ଗଛରେ ପରିଣତ ହେଇପାରିବ ନାହିଁ କି ଆମକୁ ଫୁଲ, ଫଳ, କାଠ ଦେଇପାରିବ ନାହିଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଯିଏ ବି ବାଡ଼ି ବଗିଚାରେ ଗଛ ଲଗେଇଛନ୍ତି ସମସ୍ତେ ତାର ଯତ୍ନ ନିଅନ୍ତୁ, ତା ମୂଳରୁ ସବୁ ଅନାବନା ଘାସ ସବୁ ସଫା କରନ୍ତୁ ଏବଂ ତାକୁ ଖତ ସାର ପିଡ଼ିଆ ଦିଅନ୍ତୁ। ତ ଦେଖିଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲୁ ଏଇସବୁ ଆମର କାର୍ଯ୍ୟକ୍ରମ। ତ ଦର୍ଶକ ବନ୍ଧୁ, ଏ ବ୍ଲଗ୍ଟିକୁ ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ ନିବେଦନ କରିବି ଆପଣଙ୍କୁ, ଦୟାକରି ଯେଉଁମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବ ଆସନ୍ତା ବ୍ଲଗ୍ରେ। ଜୟ ଜଗନ୍ନାଥ।